ତିନି ଦଳର ଫୋକସ୍ରେ ପଶ୍ଚିମ ଓଡ଼ିଶା। ନିର୍ବାଚନ ପାଖେଇବା ସହ ପଶ୍ଚିମରେ ଉଷ୍ମ ହେଉଛି ରାଜନୀତି। ଫେବୃଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ 3 ତାରିଖ, ତାପରେ 10 ତାରିଖ। 3ରେ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିସହ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। 10 ତାରିଖରେ ଭୁବନେଶ୍ୱର ଆସିବେ। ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପରେ ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ। 14 ରାଜ୍ୟର 25,000ରୁ ଅଧିକ ମହିଳାଙ୍କୁ ସମ୍ବୋଧନ କରିବେ। ସାରା ଦେଶରେ ଦୁଇଟି ବୃହତ୍ ମହିଳା ସମାବେଶ, ଗୋଟିଏ ଓଡ଼ିଶା, ଅନ୍ୟଟି ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ଦଳର ଅନ୍ୟ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ପ୍ରଧାନମନ୍ତ୍ରୀ ଗତ ଦିନମାନଙ୍କରେ ଭାରତ ସରକାରଙ୍କ ତରଫରୁ ଦାୟିତ୍ୱ ନିଆଯାଇଥିବା କାମ ଗୁଡ଼ିକର ଲୋକାର୍ପଣ ଆଉ ଶୁଭାରମ୍ଭ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଆସିବେ। ପ୍ରଥମରେ ସେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ସମ୍ବଲପୁରରେ ଆଗାମୀ 3 ତାରିଖକୁ ଆସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଉପକୂଳ ଅଞ୍ଚଳକୁ ଆସିବେ।
ରୂପାନ୍ତରଣ କାର୍ଯ୍ୟକ୍ରମ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେଇଛି ବିଜେଡି। ରାଉରକେଲାରେ ବିଶ୍ୱକପ୍ ଆୟୋଜନ ସହ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଓ ସମ୍ବଲପୁରରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ବିଜେଡି। 2019 ଲୋକସଭା ନିର୍ବାଚନରେ ଜିତିଥିଲେ ବିଜେପିର 8 ଜଣ ସାଂସଦ। ଏମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶାର 5 ଜଣ। 2024ରେ ବିଜେପିକୁ ଚେକମେଟ୍ ଦେବାକୁ ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ଦଳ କହିଛି, ନିର୍ବାଚନ ଆସିଲେ କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସିଥାନ୍ତି, ଏହାର କୌଣସି ଫରକ ପଡ଼ିବନି। ଅନ୍ୟପଟେ କଂଗ୍ରେସ ବି ପଶ୍ଚିମ ପାଇଁ ପ୍ରସ୍ତୁତ କରୁଛି ରୋଡ୍ ମ୍ୟାପ୍। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଓଡ଼ିଶାର ଚାରିଟି ଜିଲ୍ଲାରେ ଯାତ୍ରା କରିବେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ। ତା ପୂର୍ବରୁ କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱର ଲୋୟର ପିଏମ୍ଜି ସାଧାରଣ ସଭାରେ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବେ। ଓଡ଼ିଶାରେ ରାହୁଲଙ୍କ ଯାତ୍ରା ଓ ନିର୍ବାଚନ ପାଇଁ ସହଯୋଗୀ ଦଳଙ୍କ ସହ ଆଲୋଚନା କରିବେ ଖଡ଼ଗେ।
ଆଜି ଆମର ଏଆଇସିସିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି 29 ଜାନୁଆରୀ 12ଟାରେ ଏଠି ପହଞ୍ଚିବେ। ସେ ଆସିକି ସବୁ କାର୍ଯ୍ୟକ୍ରମ କଲା ପରେ, ଭାଷଣ ସରିଲା ପରେ ସେଠି ଅଲ୍ the senior ଲିଡର୍ସମାନଙ୍କୁ ସାକ୍ଷାତ କରିବେ, ଦେଖା କରିବେ। ଆରୁ ଓଡ଼ିଶା ପାଇଁ କ'ଣ ଭଲ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ରାହୁଲ ଗାନ୍ଧୀଙ୍କର ଆସିବା 31 ତାରିଖ ଦିନ ତାଙ୍କ ଟିମ୍ ଆସୁଛନ୍ତି ଏଠି ଆଲୋଚନା ପାଇଁ। ସେଦିନ ଆମେ ଫାଇନାଲ ରିପୋର୍ଟ ହେଇଯିବ।
ବିଗତ ଦିନ ଆପଣମାନେ ଦେଖିଥିବେ, ସବୁ ଇଲେକ୍ସନ୍ ପାଖେଇଲା ପରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସବୁ ନେତୃବୃନ୍ଦ, ଦିଲ୍ଲୀ ସ୍ତର ନେତୃବୃନ୍ଦ ସବୁ ଆସନ୍ତି। ତାପରେ ବି ଆମ ବିଜୁ ଜନତା ଦଳ ସିଟ୍ ବଢ଼ି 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 ଚାଲେ। ତେଣୁ ତାଙ୍କର ଆସିବା ଯିବାରେ ଏଇଟା ପ୍ରକ୍ରିୟାଟେ। ସେମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଯାଇକିନି କେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ, ତାର ରଣନୀତି ବୁଝାନ୍ତି। ତେଣୁ ସେ ଓଡ଼ିଶା ସବୁବେଳେ ଆସନ୍ତି ଯାଆନ୍ତି, ତାର ପ୍ରଭାବ ପଡ଼େ ନାହିଁ।
ପଶ୍ଚିମ ଓଡ଼ିଶାରେ ବିଜେପି ନିଜର ସ୍ଥିତି ସୁଦୃଢ଼ କରିଛି। 2024 ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଛିଡ଼ା ହେବା ଏକ ପ୍ରକାର ନିଶ୍ଚିତ। ଗତ କିଛି ମାସ ଧରି ଧର୍ମେନ୍ଦ୍ର ବାରମ୍ବାର ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ଘନ ଘନ ଗସ୍ତ କରୁଛନ୍ତି। ବିଜେଡି ଓ କଂଗ୍ରେସ ବି ନିଜ ଭୋଟ ବ୍ୟାଙ୍କ ହାତେଇବାକୁ କସରତ ଚଳାଇଛନ୍ତି। Bureau report, Kalinga TV.